ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମର ମାଛ ଆସିଛି, ମାଛ କଟା ହେବ। ଚାଲନ୍ତୁ ଦେଖିବା ଆମ ଡୁଡୁ ତାର ବସିକି କେମିତି ମାଛ କାଟୁଛି, ମାଛ କାତି ଛଡ଼ଉଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ମାଛକୁ କୋଉଠି, କୋଉ ଜାଗାରେ? ଏଇ ଘରେ।
କାଟି ଛଡ଼ା। ନେଇ କାଟି ଛାଡ଼ିଲା।
ଆଉ ଯିବେନି ବୋଧେ ସାଡ଼େ କୁଆଡ଼େ, ତାଙ୍କ ଡ୍ୟୁଟି ଯଦି ଯିବେ ଯିବେ।
ନା ବା, ଯିବେନି, ଡ୍ୟୁଟିକି ମନା କରିଦେ। ମୁଁ ଆଉ ଯିବି।
ନା, ଯିବେ ନା।
ଭାଜି ଭୁଜିକି ଦବେ କଣ ମଙ୍ଗଳ ପୂଜା ପଛରେ।
କୋଉଠୁ ଧରା ହେଇଛି ମାଛ ଗୁରା?
ହଉ।
ପତଳା କର, ବହୁତ ମୋଟା ହେଇଯାଉଛି।
ଆଉ କଣ କରିବ? ଧରିକି ତ କାଟିବା କଥା କାଟିବି।
ହୁଁ, ସେଟା କାଟ ନା, ଆଉ ଟିକେ ଆଡ଼କୁ କାଟି। ହଁ, ସେଇ ଆଡ଼କୁ କାଟ।
ମୁଁ ହାତ ଛଡ଼େଇ ଦଉଛି, ମୁଁ ହାତ ଛାଡ଼ି ଦଉଛି।
ହାତରେ କ'ଣ ଛଡ଼େଇବା?
ଏଇ ବାଲା।
ଏଇଟା କ'ଣ? ନାକ ତ ଖାଲି ସଡ଼ ସଡ଼ ହେଉଛି ତ। ରହ, ଆଜି ଅଳ୍ପ ଗାଧେଇଛୁ ନା?
ମାଛ ତ ମରିଯାଇଛି, କଣ ବଞ୍ଚିଛି କି ତାକୁ ଛଡ଼େଇବି?
ଆଉ କ'ଣ ବଞ୍ଚିଥିଲା ଦେଇଥାନ୍ତା ନା?
ବାପା ଯାଇଛନ୍ତି ବର୍ଷା ଦେବ।
ହଁ।
ମାଛ।
ହଁ।
ମାଛ ବାପା କାଇଁ ବାଣ୍ଟୁଛନ୍ତି ଆଜି? କଣ କି ମାଛ ବାଣ୍ଟୁଛନ୍ତି?
ତୁ ଜାଣିନୁ କି ଆଜି କ'ଣ?
ଆଜି କଣ?
ତୁ ଜାଣିନୁ କିଛି ଆଉ।
କଣ କହୁନୁ?
ଆମେ କହିବୁନୁ, ତୁ କି ଜାଣିବା ଦରକାର ନାହିଁ।
କହ।
ନା।
କହ।
ଆଜି ଭାର ମାଛ କାଟୁଛନ୍ତି।
ମୋର ଜାଣ।
ଛୋଟି କହୁଥିଲା, ଛୋଟି।
ମାଛ କଟା ସରିକି ଥୁଆ ହେଇଗଲା। ଧୋଇଯିବା ଭଲସେ ନା ଆଉ ଧୋଇବ ଆଉ ଥରେ?
2.5 କିଲୋ ଖଣ୍ଡେ ମାଛ ହବନି? 2.5 କିଲୋ ମାଛ, 2.5 କିଲୋ ମାଛ କେତେ ପିସ୍ କରିଛନ୍ତି? 10-12 ପିସ୍ କରିଛନ୍ତି।
ମୋଟା ମୋଟା କାଟିଦେଲେ।
20-25 ପିସ୍ରୁ କମ୍ ହେଇନି ହବ। ଗୋଟେ ଗୋଟେରେ ଷାଠିଏ ଆଉ କଣ। ଆଚ୍ଛା, ମୁଁ ଯୋଉ ମାଛ ଆଣିଥିଲି
ମୁଁ ତରକାରୀ କରିଦେଇଛି।
ତରକାରୀ କରିଦେଇଛୁ। ଏଇଟା ରହଣି।
ହଁ, ରହିବ। ଆଉ ଯଦି ଧର ବୋଉ ବାସି ଖାଇବେନି, ସେ ସଜ ଖାଇବେ, ମାନେ ଆଜି ମାଛଟା ସେ ଖାଇବେ, ତାକୁ ଖାଇବେ, ଆମେ ଖାଇଦେବୁ ସେ ମାଛ ଆଉ।
ତୋ ଶାଶୁ ବାସି ଖାଇବ ନା?
ହଁ, ଏଠୁ ଖାଇବେ।
ଆଉ ତୋ ଭାଇ ତୋ ମାଛ ବାସି ଖାଇବ? ତୋ ଭାଇକି ତ ଏମିତି ଚୁଟି କାଟିଛି, ମୋ ଗାଈ ତାକୁ ଦେଖିଲେ ତରକୁଛି।
କିଏ?
ତୋ ଭାଇ।
ଗାଈ ତରୁଥିଲା। କେମିତି ଚୁଟି ଏମିତି କାଟିଲୁ କି ଏକାଥରେ? କାଲି ବା ଡୁଡୁର ତା ଖରା ନା କାଇଁ କହୁଛ? ଏଠି ନାହିଁ ହବ ଏତେ। ଶିମ ପାଇଁ, ଶିମ ଗଛ ପାଇଁ ତ ଟିକେ ରକ୍ଷା ହେଇଯାଉଛି ଖରା।
ନହେଲେ କେମିତି ବସି ପାରିଥାନ୍ତି?
ଏଠି ନାଇଁ ବା, ସେଇ ଗଛଟା ଭଳିଆ ହେଇଯାଇଛି।
ଏଇ ସିମ ଏଇ ଯୋଉ ଏଇ ସିମ ଗଛ ପାଇଁ ଟିକେ ଟିକେ ରୋଷେଇବାସ କରିପାରୁଛି।
ଫେର ଗୋଟେ କଦଳୀ କାନ୍ଦି ବାହାରିଛି ଜାଣିଛ ନା?
କାଇଁ?
ଏପଟ ଗଛରେ ବା ଦେଖୁନା। କଟିଲେ ବି ସେ ଧୋଇ ହେଇଗଲାଣି ନା ହେଇଯାଇଛି ଦେହ ସାରା।
ଇଏ ପୁରା ମୋଟା ମୋଟା କରିଛି। ହୋଟେଲ ବାଲାଙ୍କର ଏଟା 2 ପିସ୍ ହବ।
ତାପରେ ପନିର ବହୁତ ମୋଟା ହେଇଗଲା।
2.5 କିଲୋ ମାଛ ଦେଖିଲା ବେଳକୁ ଏତିକି ପିସ୍।
ହଁ, ହଉ, ଯାହା ହବ ଆଉ।
ମୁଣ୍ଡ ଖରାପ ମାଛ।
ମାଛ ଭଜା ସରିକି ତରକାରୀ ହେଇଗଲା ପ୍ରସ୍ତୁତି। ମାଛ ତରକାରୀ ବି ରେଡ଼ି। କିନ୍ତୁ ଯେହେତୁ ଏତେ ଖରା ଯେ ବାହାରେ ହେଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ମୋ ତରକାରୀ କମ୍ ହେଇଛି, ଭଜା ଅଛି, ଯେମିତି ସମସ୍ତେ ପଖାଳ କିଏ କେତେ ଖାଇବେ। ତାପରେ ଆମ ଦୁଇ ତିନି ଜଣଙ୍କ ପାଇଁ କେବଳ ତରକାରୀ, ଆଉ ସମସ୍ତେ ଖାଇବେ ଗରମ। ସାଧା ବି ହେଇଛି ଆମର ଛୁଇଁ ଆଳୁ ବେସର। ଛୁଇଁ ଆଳୁ ବେସର, ସଜନା ଛୁଇଁ।
ଏଠି କଣ ବସିଛି?
ସେ ମାଛ ଭଜାଟା, ତରକାରୀ ଭଜା ହେଇଯାଇଛି। ପଖାଳ, କିଏ ପଖାଳ ଖାଇବେ, କିଏ ଗରମ ଖାଇବେ। ଖାଇଲା ବେଳେ ଦେଖାଯିବ କିଏ କ'ଣ ଖାଇବେ। ଆଉ ରୋଷେଇ ତ ସରିଗଲାଣି। ଗରମ ତ ପ୍ରବଳ, ଖରାକୁ ଗରମ। ଇଏ ଖାଲି ମୋବାଇଲ ନବ ବୋଲି ମୋ ପଛେ ପଛେ ଗୋଡ଼େଇଛି, ଟିକେ ମୋବାଇଲ ଦିଅ ଦେଖିବି। ସାଧା ପାନ ଏଠି ମୋ ପାଇଁ ପଳେଇ ଆସିଛି। ଯେ ଆଇଁଷ ଖାଇଲେ ପାଟିଟା ଗ୍ୟାସ୍ ହୁଏ, ସେଥିପାଇଁ ସାଧା ପାନ। ନାଇଁ, ସେଥିରେ ଭଲ ମାନା। ଚାଲ। ବବୁଲୁ ଆମ ଗାଧେଇ ଗଲେଣି। ନାଇଁ ଟୁଟୁ, ପାଣି ବୋତଲ ପୁରେଇ ଦେବୁ ଦିଟା ତିନିଟା ମାମୁଁ। ଖାଇବା ଛୁଇଁ ବେସର, ମାଛ। ଡୁଡୁ ଆମର ଏଠି ପଖାଳ ଖାଉଛି, ପଖାଳ ଖାଉଛନ୍ତି। ବବୁଲୁ ଆମର ଗରମ ଖାଉଛି, ତାର ରାତିରେ ସଜ ପଖାଳ ଖାଇବ, ଏଇନା ଗରମ ଖାଇବେ। ଚାଲିଛି ଖାଇବା ପିଇବା। ଡୁଡୁ ଆମର ଖାଉଛନ୍ତି ବସିକି। ତୁ କ'ଣ ଖାଇବାରେ କିଛି ନାହିଁ, କିନ୍ତୁ ବସିକି ଖାଲି ଢଙ୍ଗ ଢଙ୍ଗ ହଉଛୁ। ଆଉ ଖାଉନୁ?
ବବୁଲୁ, ଏଇଟା ଖାଉନୁ।
ଖା।
ତୁ ଏତେ ଖାଇବୁ ନା।
ଖା ଖା।
ରାଗ ହେଇନି।
ମମି, ତୁ ଆସି ଏଇଠି ବୁଲୁଛୁ, ମୁଁ ଯାଇ ତଳେ ଖୋଜୁଛି ତତେ। ଆଉ ମୁଁ ଆଇଥାନ୍ତି ତତେ ଦେଖିବାକୁ। ମୁଁ ଖୋଜୁଛି ଛୁଆ ଆଇଲୁ।
ଗରମ ହେଲା, ମୁଁ ପଳେଇ ଆଇଲି। ଗରମ ହେଲା ନା ତଳେ ଜୋରରେ, ପଳେଇ ଆଇଲି ଉପରକୁ ଟିକେ ବୁଲିବି। ସନ୍ଧ୍ୟା ହେଇଗଲାଣି, ମନ୍ଦିରରେ ଘଣ୍ଟ ବାଜୁଛି।
ବାପା ଆଇଲେଣି, ଦୋକାନ ଖୋଲୁଛନ୍ତି, ଯାଇଥିଲେ। ଆମେ ବୁଲୁଛୁ।
ଝୁଟିବୁ, ଅନ୍ଧାର ହେଇଗଲାଣି। ହଁ, କଡ଼କୁ ଯାଏନା, କଡ଼କୁ ଯିବୁନୁ।
ମୁଁ ଏଠି ଆଇ ଦେଖେ।
ସେଇଠି କଣ ଦେଖିବୁ?
ଆମର ପାର୍କ ରୋଡ।
ତୁ କାଇଁ ଆଇଲୁ? ମତେ ଖୋଜୁଥିଲୁ କ'ଣ ପାଇଁ ତୁ? ମୁଁ ସନ୍ଧ୍ୟା ଦେଇକି ଟିକେ ଗରମ ହେଲା ଲାଗିଲା, ପଳେଇ ଆଇଲି ଉପରକୁ ଟିକେ ବୁଲିବାକୁ। ମନ୍ଦିରରେ ସନ୍ଧ୍ୟା ଦିଆ ଚାଲିଛି ବର୍ତ୍ତମାନ। ମୁଁ ତ ଘର ସନ୍ଧ୍ୟା ଦେଇ ସାରିଲିଣି। କଡ଼କୁ ଯାନା। ହଁ।
ଦେଖିକି ଅନେଇକି ଯା। ସନ୍ଧ୍ୟା ହେଇଗଲାଣି। ଆଜି ଆସିଛୁ ଆମେ ମା ପୁଅ ଟିକେ ଛାତ ଉପରକୁ। ଆ ଡୁଡୁ। ଛାତ ସାରା କୋଉଠି? ବଢ଼ିଆ ଲାଗୁଛି ଛାତ ଉପରେ, ବଢ଼ିଆ ଥଣ୍ଡା ପବନ ଦଉଛି, ବଢ଼ିଆ ଲାଗୁଛି। ପଳେଇ ଆସିଛୁ, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ଲୁଚୁଛ କାହିଁକି? ଏଇ, ସେପଟୁ ଯାଆନା ଅନ୍ଧାରେ, ଆଉ ପଳେଇଆ ଏପଟକୁ ଆ।